Welcome back to my channel Simple Creativity by Lima. Friends, ଆଜି ହେଉଛି ଡିସେମ୍ବର 1st ଆଉ ଏବେ ମୁଁ ଅଛି ଆମର ହୋମ୍ ଟାଉନ୍ ମାନେ ବାରିପଦାରେ ଅଛି, ଶାଶୁଙ୍କ ଘରେ। ଆକ୍ଚୁଆଲି ଯେମିତିକି ଲାଷ୍ଟ ଭିଡ଼ିଓରେ ଆପଣ ସମସ୍ତେ ଦେଖିଲେ କି ଆମେ ସଡନ୍ ପ୍ଲାନ୍ କରିକି ମାନେ ଘରକୁ ଆସିଲୁ। ତାପରେ ହେଉଛି ମୁଁ ପଳେଇ ଯାଇଥିଲି ଆକ୍ଚୁଆଲି ମୋର ବାପାଙ୍କ ଘରକୁ, ସେଇଠି 12 ଡେଜ୍ ରହିକିନା ତାପରେ ମୁଁ ଆସିଲି ଶାଶୁଙ୍କ ଘରକୁ। ଗତକାଲି ରାତିରେ ମୁଁ ଆସିଛି। ଏଇଥରକ ଆକ୍ଚୁଆଲି କ'ଣ ହେଇଛି କି ବେଶୀ କିଛି ମୁଁ ଭ୍ଲଗ୍ ସୁଟ୍ କରିପାରିନି, କାହିଁକି ମୋର ବହୁତ ସାରା ଭିଡ଼ିଓ ପେଣ୍ଡିଂ ଅଛି ଯେଉଁଗୁଡ଼ାକି ମୋତେ ପବ୍ଲିଶ କରିବାର ଅଛି। ତ ସେଥିଲାଗି ମୁଁ କହିଲି କି ନାହିଁ, ସେସବୁକୁ ଆଗେ ଫାର୍ଷ୍ଟ କ୍ଲିୟର୍ କରିଦିଏ, ତାପରେ ମୁଁ ଆଉ ନୂଆ ଭ୍ଲଗ୍ ଷ୍ଟାର୍ଟ କରିବି। ତ ଯେହେତୁ ଆଜି ମୁଁ ଆସିକି ପହଞ୍ଚିଛି ଶାଶୁଙ୍କ ଘରେ ଆଉ ଆଜି ହେଉଛି ଡିସେମ୍ବର 1st, ତ ଆଗକୁ ଏମିତି ବହୁତ ସାରା ଜିନିଷ ଅଛି ଆଉ ଆମ ଆନିଭର୍ସରୀ ବି ଆସୁଛି। ତ କେବେ ଆସୁଛି ସେ ଭ୍ଲଗ୍ ମୁଁ ଆପଣମାନଙ୍କୁ ସେୟାର କରିଦେବି। ତ ଆଉ ବି ବହୁତ କିଛି ଜିନିଷ ପ୍ଲାନ୍ ଥିଲା, ତ ସବୁବେଳେ ପ୍ଲାନ୍ ହିସାବରେ ବି ଜିନିଷ ହୁଏନି, କିଛି ଭଲ ବି ହେଇଥାଏ। ତ ଏମିତିକା କଥା। ତ ଏବେ ଯାଉଛି ମୁଁ ଦେଖିବି ଲଞ୍ଚ ବନେଇବା ପାଇଁ ସେ ଦିଦି ଆସିଛନ୍ତି, ତ ତାଙ୍କୁ ସବୁ ମୁଁ ରେଡ଼ି କରିଦେଇକି ଆସିଥିଲି କି ଏଇଟା ଏଇଟା ହେବ। ତ ଏବେ ଆମର କାମ ହେଉଛି, ଯାଉଛି ମୁଁ ଟ୍ରଲି ଅନପ୍ୟାକ୍ କରିବି, ତ ଯେଉଁଠି ଯେଉଁଟା ରହିବା କଥା ସେଗୁଡ଼ା ରଖିବି, କାହିଁକି ଗତକାଲି ରାତିରେ ଆସିକି ଆମେ ଏଠି ପହଞ୍ଚିଲୁ 7:30 8ଟା ପାଖାପାଖି। ତ ଆଉ କିଛି ବି ମୋର ପେସେନ୍ସ ନଥିଲା, ଖାଲି ବେଡ଼ସିଟ୍କୁ ଚେଞ୍ଜ କରିଦେଇକି ଆଉ ଗୋଟେ ବେଡ଼ସିଟ୍ ନୂଆ ପକେଇକିନା ଶୋଇଗଲୁ। ତାପରେ ଆଜି ମୋତେ ଏବେ ସକାଳୁ ଟାଇମ୍ ହେଲା, ତ ଉଠି ସାରିକି ଚା ଫା ପିଇକି ତ ନିଜର କାମ ସବୁ ସାରିକି ତାପରେ ଏବେ ମୋତେ ଟାଇମ୍ ମିଳିଲା। ମୁଁ କହିଲି ନାଇଁ, ଭ୍ଲଗ୍ ଷ୍ଟାର୍ଟ କରେ, ତାପରେ ଦେଖିବା ଆଗକୁ କ'ଣ। ଆଉ ଗୋଟେ ବି ବହୁତ ବଡ଼ ମୋ ପାଇଁ ସେଇଟା ଗୁଡ୍ ନ୍ୟୁଜ୍, ଯେଉଁଟାକି ଏବେ ମୁଁ ସେୟାର କରିପାରିବିନି, ଆଉ କିଛି ଦିନ ଗଲା ପରେ ଡେଫିନେଟଲି ସେୟାର କରିବି। ତ ସେଇଟା ନଭେମ୍ବର ମନ୍ଥରେ ମୋ ସହିତ ହେଇଛି, ଯେଉଁଟାକି ଗୁଡ୍ ନ୍ୟୁଜ୍ଟା ମୁଁ ଆପଣଙ୍କୁ ପରେ କହିବି। ତ ସେଥିଲାଗି ବି ବହୁତ ହ୍ୟାପି ଥିଲି ଆଉ ଘରେ ବି ସମସ୍ତେ ଆମର ବହୁତ ଖୁସି ଥିଲେ ସେଥିଲାଗି। ହାଲାକି ବହୁତ ଜଣ ଜାଣିନାହାନ୍ତି ଏ ବିଷୟରେ, ଆଉ ଯେତିକି ଜଣ ଜାଣିଛନ୍ତି ବହୁତ ହ୍ୟାପି। କାହିଁକି ଏବେ କହିବିନି, ମୁଁ ସେଇଟା ପରେ କହିବି, କେବେ ଗୋଟେ ସେୟାର କରିବି ଆପଣମାନଙ୍କ ସହିତ। ତ ଏବେ ଯାଉଛି ଯାହା ବି କାମ ଅଛି ସେଗୁଡ଼ା କରିଦେବି, କାହିଁକି ମୋତେ କୁସନର ଯେତିକି ସବୁ କଭର୍ ସେଗୁଡ଼ା ସବୁ ଧୂଳି ଯାକ ହେଇଯାଇଛି, କାହିଁକି ବହୁତ ଦିନ ହେଲା ଚେଞ୍ଜ ହେଇନଥିଲା। ସେସବୁକୁ ମୁଁ ଏବେ ଖୋଲିଛି, ତ ସେଗୁଡ଼ା ସବୁ କଚା ହେବ। ତ ଏଇସବୁ ଛୋଟ ମୋଟ କାମ, ମୋତେ ଶାଶୁଘରେ ଜମା ବି ବେଶୀ କିଛି କାମ କରିବାକୁ ପଡ଼େନି। ତ ସେମିତି ଛୋଟ ମୋଟ କିଛି କାମ ଅଛି ଯେଉଁଗୁଡ଼ାକି ମୋତେ ସାରିବାର ଅଛି। ମୋର ନିଜର ପର୍ସନାଲ୍ ଯେତିକି ସବୁ କାମ ସେତିକି ମୋତେ କରିବାକୁ ହୁଏ, ବେଶୀ କିଛି ଜମା କରିବାକୁ ପଡ଼େନି। ତ ଏମିତି ସମସ୍ତଙ୍କ ଶାଶୁଘର ଏମିତି ହିଁ ହେବା କଥା। ଏମିତି ନୁହେଁ କି ହଁ ବହୁତ ସାରା ବର୍ଡ଼େନ୍ ଦେଇଦେବା କଥା ଗୋଟେ ମାନେ ବୋହୂ ଉପରେ। ଏଇ ଜିନିଷଟା ମୋତେ ବି ଜମା ପସନ୍ଦ ନାହିଁ କିମ୍ବା କରିବା ବି କଥା ନୁହେଁ। ତ ଏମିତି କଥା। ଆଉ ଯାଉଛି, ଟିକେ ଖରା ପଡ଼ିଛି, ତ ସେଠି ଟିକେ ବସିବି, କାହିଁକି ବହୁତ ଶୀତ ହେଉଛି ଏପଟେ। ମୋର ମାନେ ବାପାଙ୍କ ଘରେ ତ ଆହୁରି ଶୀତ, କାହିଁକି ସେପଟେ ଟିକେ ପାହାଡ଼ ଫାହାଡ଼ ଏରିଆ ପାଖ ହେଇଯାଉଛି ସେଥିଲାଗି। ତ ଏବେ ଜଷ୍ଟ ଯେଉଁ ଦିଦି ଆସନ୍ତି ନା କୁକିଂ କରିବା ପାଇଁ, ସେ ଜଷ୍ଟ ଗଲେ, ତ ତାଲା ଲଗେଇକି ଆସିଲି। ତ ଏଇ ଜଷ୍ଟ ଲଞ୍ଚ ବନେଇକି ସେ ଦିଦି ଗଲେ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆଜି କ'ଣ କ'ଣ ସବୁ ଆମ ଲଞ୍ଚରେ ବନେଇଛି। ତ ଏଇଠି ରହିଲା ଆମର ସବୁଯାକ ଲଞ୍ଚ। ଏଇଟା ମେ ବି ଭାତ, ହଁ, ଏଇଠି ରହିଲା ଭାତ। ତାପରେ ଏଇଠି ଫୁଲକୋବିର ଗୋଟେ କ'ଣ ବନେଇଛି ସବଜିଟେ। ଏଇଠି ରହିଲା ଡାଲି, ଆଉ ଏଇଠି ବୋଧେ ରୁଟି ଅଛି। ହଁ, ଏଇଠି ରୁଟି ଅଛି। ସବୁ ଯାକ ଆକ୍ଚୁଆଲି ବହୁତ ଗରମ ଅଛି, ମାନେ ଧରି ହେଉନି। ଆକ୍ଚୁଆଲି କେହି ଜଣେ ହେଲ୍ପିଂ ହ୍ୟାଣ୍ଡ ଥିଲେ କ'ଣ ହୁଏ କି ମାନେ ସିଏ ଧରନ୍ତୁ କି କୁକିଂଟା ସମ୍ଭାଳି ନେଲେ ତ ମୋର ଅଲଗା ସବୁ କାମ ବି ହେଇଯାଏ। ତ ଏବେ ତ ଭିଡ଼ିଓ ଏଡ଼ିଟିଂ ବଗେରାରେ ବି ବହୁତ ଟାଇମ୍ ମୋର ଲାଗିଯାଉଛି। ଆଉ ପଛପଟେ ବି ସୁନ୍ଦର ପବନ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏପଟେ ଦେଖନ୍ତୁ, ଏମିତି ସବୁ ଗଛ ଗୁଡ଼ା ଅଛି, ତ ବଢ଼ିଆ ପୁରା ହାୱା ଆସୁଛି ଏବେ। ତ ଏମିତି କଥା। ମୁଁ ଯାଉଛି ଏବେ ଗାଧେଇ ନେବି, ବହୁତ ଟାଇମ୍ ହେଇଗଲାଣି ମୁଁ ଗାଧେଇନି ଏବେ ପର୍ଯ୍ୟନ୍ତ, କାହିଁକି ଏଇସବୁ କାମରେ ଲାଗି ରହିଥିଲି। ତ ଯାଉଛି ଏବେ ମୁଁ ଗାଧେଇ ନେବି। ମୁଁ ଭାବିଲି ଆଗେ ଯେତିକି ସବୁ ଡଷ୍ଟିଂ କାମ ଅଛି ସାରିଦିଏ, ତାପରେ ମୁଁ ଗାଧେଇବି। ତ ଯାଇ ଏଇଟାକୁ ମୁଁ ଲଗେଇଦିଏ, ନହେଲେ ବିଲେଇ ଆସିଯିବ। ଟିଭି ୟୁନିଟ୍ରେ ପୁରା ଧୂଳି ଜମିକି ରହିଛି, ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି, ଜାଣିପାରିବେ। ତ ଏଗୁଡ଼ାକୁ ସବୁ କ୍ଲିନ୍ କରିବାର ଅଛି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି କ୍ୟାଣ୍ଡେଲଟା, ତ ପୁରା ଧୂଳି ହେଇଯାଇଛି। ତ ଏଗୁଡ଼ାକୁ ସବୁ ମୋତେ କ୍ଲିନ୍ କରିବାର ଅଛି। ଏଠି ଏମିତିକି ବୁଦ୍ଧଜୀଙ୍କର ଫେସ୍ଟା ଆପଣମାନେ ଜାଣିପାରିବେ। ଦେଖନ୍ତୁ କେତେ ଧୂଳି। ଘର ଯେତେ ବି କ୍ଲିନ୍ କରିକି ରଖିଲେ ଧୂଳି ଆସୁଛି ହିଁ ଆସୁଛି। ଏସବୁ ପତ୍ର ଏଗୁଡ଼ାକୁ ମୋତେ ସବୁ କ୍ଲିନ୍ କରିବାର ଅଛି। ତ ଏବେ ସେଗୁଡ଼ା ମୁଁ କରିଦିଏ, ତାପରେ ଆପଣଙ୍କ ସହିତ କଥା। ଏ କାଗଜ ଗୁଡ଼ା ସବୁ ଦେଖିଦିଅ ନା, କାହାର ଦରକାର।
ତ ଫ୍ରେଣ୍ଡ, ଯେମିତିକି ଆଜି ଦେଖିଲେ ଆପଣମାନେ, ଦିନସାରା ମୁଁ ଯାହା ବି ଟିକେ ଅଧେ କାମ କରିଛି, ସେଗୁଡ଼ା ସବୁ ସେୟାର କରିଦେଇଛି। ଆକ୍ଚୁଆଲି ମୁଁ ବୁଝିପାରୁନି କେମିତିକା କଣ୍ଟେଣ୍ଟ ଆକ୍ଚୁଆଲି ସେୟାର କରିବି, ଆଉ ବହୁତ ସାରା ଭିଡ଼ିଓ ବି ପେଣ୍ଡିଂ ଅଛି। ତ ସେଥିଲାଗି ମୁଁ ଆକ୍ଚୁଆଲି ଭିଡ଼ିଓ ସୁଟ୍ ବି କରୁନି। ତ ଧୀରେ ଧୀରେ ନିହାତି ଟ୍ରାଏ କରିବି କି ବ୍ଲଗ୍ ମୁଁ ରେଗୁଲାର ଅପଲୋଡ଼ କରିବା ପାଇଁ। ଛୋଟ ହଉ, ବଡ଼ ହଉ, ଯାହା ବି ହଉ, ମୁଁ ଅପଲୋଡ଼ କରିବା ପାଇଁ ଟ୍ରାଏ କରିବି। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ ଛୋଟ ଥିଲା, ବଟ୍ କିଛି ନାହିଁ, ଯାହା ବି କିଛି ସୁଟ୍ କରିଥିଲି ସେୟାର କରିଦେଇଛି। ତ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି।